କରିବେ ସାମାଜିକ ଗଣମାଧ୍ୟମକୁ ନେଇ ତାଙ୍କର ଯାହା କିଛି ବି ଜାଣିବାର ଅଛି ବା ଯାହା କିଛି କହିବାର ଅଛି, ଯାହା ନିଜର ଅଭିଜ୍ଞତା ଅଛି, ସାମାଜିକ ଗଣମାଧ୍ୟମର ବ୍ୟବହାର କରି ଯେତେବେଳେ ସେମାନେ ନିଜ କଥାକୁ ସମାଜ ଆଗରେ ରଖିବାକୁ ଚେଷ୍ଟା କରନ୍ତି, ସେତେବେଳେ ତାଙ୍କୁ କେଉଁ କେଉଁ ପରିସ୍ଥିତି ଦେଇ ଗତି କରିବାକୁ ପଡ଼େ, କ'ଣ ତାଙ୍କୁ ଶୁଣିବାକୁ ପଡ଼େ, କ'ଣ ତାଙ୍କୁ ଜାଣିବାକୁ ମିଳେ, ସେ ସମ୍ପର୍କରେ ନିଜର ଅଭିଜ୍ଞତା ସମ୍ପର୍କରେ କିଛି ଯଦି ଆମେ କହିବାକୁ ଚାହିଁବା ତାହେଲେ କହିପାରିବେ। ପ୍ରଶ୍ନ ପଚାରିବା ପୂର୍ବରୁ ବା ନିଜ କଥା କହିବା ପୂର୍ବରୁ ନିଜ ନାଁ, କେଉଁଠୁ ଆସିଛନ୍ତି ଏବଂ କ'ଣ କରନ୍ତି ତାହା ଜଣାଇଦେବେ।
ନମସ୍କାର, ମୋ ନାଁ ପ୍ରଭାକର ପରିଡ଼ା। ମୁଁ ଏବେ ଭୁବନେଶ୍ୱରରେ ରହୁଛି। ଏବେ ପାଠପଢ଼ା ଚାଲିଛି ମୋର। ଆଉ ସୋସିଆଲ୍ ମିଡ଼ିଆ ବିଷୟରେ ମୁଁ ତ 6 ବର୍ଷ ହେଲାଣି ଯେହେତୁ ସମ୍ପୃକ୍ତ ଅଛି। ପ୍ରଥମେ ସୋସିଆଲ୍ ମିଡ଼ିଆରେ ଆମେ ଗୋଟେ କଲେଜ ଗ୍ରୁପ୍ ଅଛି, ଆମ ଗାଁ ପିଲାଙ୍କୁ ନେଇ ବି ଆମେ ଗ୍ରୁପ୍ କରିଛୁ। ଆଉ ଆମେ ଲକ୍ଷ୍ୟ ରଖିଛୁ କି ଆମ ଗାଁରେ ପ୍ରଥମ ମୁଁ ମୋ ଗାଁରୁ ଷ୍ଟାର୍ଟ କରି ମୋ ଗାଁରେ ଯେଉଁ ପ୍ରୋବ୍ଲେମ୍ ଅଛି ସେଇଟା ସଲ୍ଭ କରିବି। ଆଉ କିଛି କିଛି ନୂଆ ନୂଆ କାମ କରିକି ମୋ ଗାଁ ଯେମିତି ଆଗକୁ ଆଗକୁ ବଢ଼ିବ, ସେଠୁ ଗାଁରୁ ହିଁ ଷ୍ଟାର୍ଟ କରାଯିବ। ତାପରେ ଆସ୍ତେ ଆସ୍ତେ କାମ ବଢ଼ିକି ପିଲାଙ୍କୁ ଗୋଟେ ସଂଗଠନ ବଢ଼େଇକି ଆଗକୁ ଆଗ କାମ ବଢ଼େଇବି, ସେଇଟା ହିଁ ମୁଁ ଲକ୍ଷ୍ୟ ରଖିଛି।
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ହେଉଛି ସୌମ୍ୟରଞ୍ଜନ ପାତ୍ର, ମୋ ଘର ହେଉଛି ପୁରୀ। ଆମେ ସୋସିଆଲ ମିଡ଼ିଆରେ ବହୁତ କିଛି କାମ କରିପାରୁଛୁ। ବେସିକାଲି ମୁଁ ତ ବ୍ଲଡ଼ ଲାଇନ୍ରେ କାମ କରେ। ଆମର ସୋସିଆଲ ମିଡ଼ିଆ ହେଉଛି ମୁଖ୍ୟ ମାଧ୍ୟମ। ହ୍ୱାଟ୍ସଆପ୍ରେ ଅଲ୍ ଓଭର ଓଡ଼ିଶାରେ ଯେଉଁଠି ଗୋଟେ ବ୍ଲଡ଼ ରିକ୍ୱେସନ୍ ପଡ଼େ, ୱିଦିନ୍ ୱାନ୍ ଆୱାର ଭିତରେ ସେଇଟା କାମ ହୋଇଯାଏ। ସେଇଟା ଆମର ବଡ଼ ଆଚିଭମେଣ୍ଟ। ବର୍ତ୍ତମାନ ଟ୍ୱିଟର ମାଧ୍ୟମରେ ବି ଅଲ୍ ଓଭର ଇଣ୍ଡିଆରେ ଯେଉଁଠି ଯାହା ଆସେ ରିକ୍ୱାରମେଣ୍ଟ ଓଡ଼ିଶା ଲେବୁଲରେ, ତା ଆମେ ଫୁଲଫିଲ୍ କରିପାରିବୁ। ଦ୍ୟାଟ୍ସ ଆମର ଗ୍ରେଟ୍ ଆଚିଭମେଣ୍ଟ। ଧନ୍ୟବାଦ।
ନମସ୍କାର, ମୁଁ ପ୍ରିୟଦର୍ଶୀ ରାଉତ, ବ୍ୟକ୍ତିଗତ ବ୍ୟବସାୟ କରେ। ମାନେ ଜାଣିବା ପାଇଁ ଚାହୁଁଛି, ସୋସିଆଲ ମିଡ଼ିଆରେ ଆମେ ବହୁତ ଦିନ ହେଲାଣି ଆକ୍ଟିଭ ଅଛୁ। ଆମେ ଆମ ମନକୁ ଯାହା ଆସିଲା ରାଷ୍ଟ୍ର ନିର୍ମାଣ କ୍ଷେତ୍ରରେ ତାକୁ ଆମେ ପୋଷ୍ଟ କରୁ, ଅନ୍ୟମାନଙ୍କ ଭ୍ୟୁଜକୁ ଜାଣିବା ପାଇଁ ଚେଷ୍ଟା କରୁ। କିନ୍ତୁ ଆମେ ଆପଣମାନଙ୍କଠୁ ଆଉ ଟିକେ ଆଗ୍ରହ ରହୁଛି ଯେ କେଉଁ ବିଷୟ ଗୁଡ଼ାକୁ ପୋଷ୍ଟ କଲେ ଯେଉଁଗୁଡ଼ା ମାନେ କରେଣ୍ଟ ରିଲିଭାନ୍ସ ରଖୁଥିବ ଗୋଟେ ସମାଜକୁ ଗୋଟେ ଦିଶା ଦଶା ଦେବା ପାଇଁ, ଆମେ ସେ ବିଷୟରେ ଆମ ମନକୁ ଯାହା ଆସୁଛି ଆମେ ପୋଷ୍ଟ କରୁଛୁ, କିନ୍ତୁ କୋଉ ଗୁଡ଼ାକ ପୋଷ୍ଟ କଲେ ଯାହାକି ଆଉ ଟିକେ ଉପଯୋଗୀ ହେବ, ସେ ବିଷୟରେ ଆମେ କେମିତି ଅନ୍ୟ ଲୋକମାନଙ୍କ ସଂସ୍ପର୍ଶରେ ଆସିବୁ ବା ଆଉ ଟିକେ ଅଧିକ ଅଭିଜ୍ଞ ହେବୁ, ସେ ବିଷୟରେ ଆଗ୍ରହ କରୁଛି।
ଜୟ ଜଗନ୍ନାଥ। ମୁଁ ପ୍ରସନ୍ନଜିତ ସାହୁ, ପାରାଦୀପରୁ ଆସିଛି। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ନୂଆଗଡ଼ର ଆଚାର୍ଯ୍ୟ ଅଛି। ପ୍ରକୃତରେ ସୋସିଆଲ ମିଡ଼ିଆର ଉପଯୋଗିତା ଯୁବ ସମାଜ ପାଇଁ ଅଛି। ସେଇ ଉପଯୋଗିତା ଯୋଗୁଁ ଆମ ଗ୍ରାମରେ ଆମେ ଓପନ୍ ଡେଫିକେସନ୍ ଫ୍ରି ଭିଲେଜ କରିପାରିଛୁ, ସ୍ୱଚ୍ଛ ଭାରତ ସ୍ୱପ୍ନକୁ ସାକାର କରିପାରୁଛୁ ଏଇ ହ୍ୱାଟ୍ସଆପ୍ ଗ୍ରୁପ୍ ମାଧ୍ୟମରେ। ଆଜିର ପ୍ରଶ୍ନ, ଯୁବ ସମାଜ କେମିତି ପୋଷ୍ଟ କରୁଛି, କେମିତି ପୋଷ୍ଟ କଲେ ତାହା କ୍ଷତିକାରକ ହେଉଛି, କ'ଣ ଦ୍ୱାରା ଆମେ ଡିଫାମେସନରେ ଶିକାର ହେବା, ସେ ବିଷୟରେ ଜାଣିବା ପାଇଁ ଆଗ୍ରହ ଅଛି। ସେଥିପାଇଁ ଆମେ ଆଜି ଏଠି ଆସି ପହଞ୍ଚିଛୁ। ଧନ୍ୟବାଦ, ଏତିକି ହିଁ ଆଗ୍ରହ।
मोटे मोटे तौर पर अगर मैं जो बातें यहाँ कही जा रही हैं ऑडियंसेस से, अगर वो ji
ये समझ में आ रहा है, don't worry. और ये समझाएंगे आप।
जी, कोई और अगर कुछ आपने विचार साझा करना चाहें तो।
मैं पहले उपस्थित गणमान्य अतिथियों का स्वागत करना चाहूँगा और उपस्थित सभी लोग जो यहाँ उपस्थित हैं, इनको बहुत बहुत बधाई कि आप इस सोशल मीडिया कॉन्क्लेव 2018 में सम्मिलित हुए हैं। मेरे लिए बहुत सौभाग्य की बात है, मैं जब अपने सहकर्मी सहयोगी से ये उड़ीसा सोशल मीडिया कॉन्क्लेव के बारे में जानकारी मिली तो मुझे बहुत प्रसन्नता हुई इसमें, और मैं बहुत उत्साहित था कि मैं इसमें सम्मिलित हूँ और अपने विचारों को व्यक्त करूँ। ये जो सोशल मीडिया कॉन्क्लेव है, ये आपके पास जो मोबाइल, लैपटॉप, ये सारे साधन हैं, जो एक समृद्ध और बहुत सुगम साधन है, जिसके माध्यम से आप एक व्यापक रूप से एक बड़े समाज को, बड़े समूह को जोड़ सकते हैं। आप फेसबुक, व्हाट्सएप, ट्विटर के माध्यम से दूसरे के जो पोस्ट होते हैं या फॉरवर्डेड पोस्ट होते हैं और मीडिया और जो चलचित्रों के होते हैं उनको आप लाइक करते हैं, उनको आप शेयर करते हैं। मेरा मानना है कि आप अपने ये जो माध्यम आपके पास एक व्यापक माध्यम है, इसके माध्यम से आप खुद के विचारों को व्यापक रूप से अपने विचारों को रखिए और आप जो समाज को देख रहे हैं और इसको परिपक्व बनाने में एक राष्ट्रीय जो आपका उत्तरदायित्व है उसको निभाने के लिए आप व्यापक रूप से अपने विचारों को रखिए और उससे बड़े एक समूह और समाज को जोड़िए। मेरी आशा है कि इसमें हम लोग फलीभूत होंगे और इसको आगे लेके जाएंगे। धन्यवाद।
ପ୍ରଦୀପ୍ତ ଚନ୍ଦ୍ର ମହାନ୍ତି, ବ୍ୟକ୍ତିଗତ ବ୍ୟବସାୟ କରେ। ସୋସିଆଲ ମିଡ଼ିଆର ଯେଉଁ ଫେସବୁକ୍ରେ ମୁଁ ୟୁଜ୍ କରୁଛି, ପ୍ରାୟ ଡିମେରିଟ୍ ମୁଁ ଉପଲବ୍ଧି କରୁଛି। କିଛି ଲୋକ ତାଙ୍କର କ୍ଷଣିକ ସମୟର କିଛି ମାନେ ଅତି ଉତ୍କର୍ଷ କାର୍ଯ୍ୟକ୍ରମକୁ ଦେଇକି ନିଜକୁ ଉଚ୍ଚ ମାନର ଆଡ଼ଭର୍ଟାଇଜ୍ କରୁଛନ୍ତି। ଆଉ କିଛି ଲୋକ ନିଜକୁ ଫେକ୍ ଫଟୋ ବିଭିନ୍ନ ପ୍ରକାର ଦେଇକରି କିଛି ପୁଅ ପିଲା ଝିଅ ପିଲା ଫଟୋ ଦେଉଛନ୍ତି, କିଛି ଝିଅ ପିଲା ପୁଅ ପିଲା ଫଟୋ ଦେଉଛନ୍ତି, ଏଇସବୁ କରୁଛନ୍ତି। ଆଉ ତାପରେ ଏଥିରେ ମାନେ ବିଭିନ୍ନ ପ୍ରକାରର ଖରାପ ଖବର, ଭୁଲ ଖବର, ସମାଜକୁ ବିଘଟନ କଲା ଭଳିଆ ଖବର ଅତ୍ୟନ୍ତ ମାନେ ନିଚ୍ଛକ ଭାବରେ ଏମିତି ଭାବରେ ପ୍ରସାରଣ କରାଯାଉଛି, ଯେଉଁଟାକି ଅତି ରାପିଡ଼ଲି ମଧ୍ୟ ସେ ବ୍ୟାପୁଛି ଏବଂ ସେଇଟା ମଧ୍ୟ ସମାଜକୁ ବେଳେବେଳେ ବିପଦରେ ପକାଇବାର ମଧ୍ୟ ସମ୍ଭାବନା ଅଛି ଏବଂ କିଛି କିଛି ଜାଗାରେ ମଧ୍ୟ ଘଟିଲାଣି, ଯେଉଁଟାକି ମାନେ ଆଗକୁ ସେମିତି ହେବାର ବହୁତ ସମ୍ଭାବନା ଅଛି। ଏବଂ ସେଥିରେ କେମିତି ଯେଉଁଥିପାଇଁ ଆଜି ମାନେ କନକ୍ଲେଭ୍ କରାଯାଇଛି, ସେଥିପାଇଁ ସେଇଟା କେମିତି କରାଯାଇପାରିବ ସେଇଟା ଦେଖିବା ଦରକାର। ତାପରେ ବିଶେଷ କରି ରାଜନୈତିକ ଦଳର ଯେଉଁମାନେ କର୍ମୀ ବା ନେତା ବା ଅନ୍ତର୍ଭୁକ୍ତ ହେଇକି ଅଛନ୍ତି, ସେମାନେ ଗୋଟେ ବିଶେଷ କରି ସତ କଥା କହୁନାହାନ୍ତି। ନେତାଙ୍କର ଚାଟୁ କରିବା, ଗୋଟେ କିଏ କାହାର ଚାଟୁ କରିବା, କାହାକୁ ଗୋଟେ ମାନେ ମିଛରେ ମାନେ ପ୍ରେସ୍ କରିବା, ଅଯଥାରେ ଗୋଟେ କହିବା, ଏଇ ସେଇ ଟାଇପ୍ର ତୋଷାମଦି, ଚାଟୁ, ଯାବତୀୟ ପ୍ରକାର ଲାଞ୍ଚ, ଯାବତୀୟ ପ୍ରକାର ଖରାପ କାମ ଏ ଫେସବୁକ୍ ମାଧ୍ୟମରେ ଚାଲୁଛି। ସେଇଟା କେମିତି ଆମେ ମାନେ ଇରାଡିକେଟ୍ କରିପାରିବା, ସୁସ୍ଥ ସମାଜ ଗଠନ କରିପାରିବା, ସେଥିପାଇଁ ଟିକେ ବିଶେଷ ଆଲୋଚନା ହେବା ଦରକାର।
ହରି ଓମ୍।
ନମସ୍କାର ଆଜ୍ଞା, ମୋ ନାଁ ପ୍ରଶାନ୍ତ ନନ୍ଦ, ମୁଁ ଭୁବନେଶ୍ୱରରେ ରହେ, ଓଡ଼ିଶା ସଚିବାଳୟରେ କାର୍ଯ୍ୟ କରେ। ମୋର ପ୍ରଶ୍ନ ହେଉଛି ଯେ ସୋସିଆଲ ମିଡ଼ିଆର ଉତ୍ପତ୍ତି କେମିତି ହେଲା, କେଉଁ ଲକ୍ଷ୍ୟ ନେଇ ହେଇଥିଲା, ଆଉ ଆଜି ଯାହା ପରିସ୍ଥିତି ହେଇଛି ତା ପାଇଁ ଦାୟୀ କିଏ ଏବଂ ଠିକ ବାଟକୁ ଯାଉଛି କି? ଯଦି ନ ଯାଉଛି ତାହେଲେ କେମିତି ଠିକ ବାଟକୁ ଯାଇପାରିବ ଏବଂ ସୋସିଆଲ ମିଡ଼ିଆର ପ୍ରକୃତ ଲକ୍ଷ୍ୟ ଆରମ୍ଭରୁ ଯାହା ଥିଲା ସେୟା କିପରି ସାଧିତ ହୋଇପାରିବ, ସେ ବିଷୟରେ ଟିକେ ଧାରଣା ଦେବେ। ଧନ୍ୟବାଦ।
ହରି ଓମ୍। ମୁଁ ଶ୍ରୀ ସୂର୍ଯ୍ୟାନ୍ତ ବେହେରା। ମୁଁ ଜଣେ ସ୍ପେଶାଲ ଏଡୁକେଟର ଉପରେ କାର୍ଯ୍ୟ କରେ, ମେନଲି ଦିବ୍ୟାଙ୍ଗମାନଙ୍କ ପାଇଁ। ଆଉ ଆଜି ଯେଉଁ ବିଷୟ ରହିଛି ସୋସିଆଲ ମିଡ଼ିଆ ଉପରେ, ଯେ କେମିତି ସମାଜରେ ପ୍ରଭାବ ପକାଇ ପାରୁଛି, ତ ୟାର ଗୋଟେ ନିଛକ ମୁଁ ଧାରଣା ଆପଣଙ୍କ ଉପରେ ଦେଉଛି ଯେ ମୁଁ ଯେତେବେଳେ ଆମେ ଭିନ୍ନକ୍ଷମ ପିଲାଙ୍କ ପାଇଁ କାମ କରୁଥିଲୁ ବା ନିଜେ ମୁଁ ଯେତେବେଳେ ଭିନ୍ନକ୍ଷମ କ୍ଷେତ୍ରରେ 2 ବର୍ଷିଆ ଡିପ୍ଲୋମା ଟ୍ରେନିଂ ନେଉଥିଲି, ସେତେବେଳେ ଆମର ବିଭିନ୍ନ କ୍ଷେତ୍ରରେ ପିଲାମାନେ HI ହଉ, VI ହଉ, MR ହଉ, CP ହଉ, ଅଟିଷ୍ଟିକ୍ ହଉ, ୟା ଉପରେ ସେମାନେ କାର୍ଯ୍ୟ କରୁଥିଲେ। କିନ୍ତୁ ସେମାନେ ଏକଜୁଟ ହେଇପାରୁନଥିଲେ। ଯେଉଁ ସ୍ପେଶାଲ ଟିଚର ଥିଲେ ସେମାନେ ଏକଜୁଟ ହେଇପାରୁନଥିଲେ। ଯେ ମୋ ପାଖରେ ବି ଆମର ଯେଉଁମାନେ ଅଛନ୍ତି ଏଠି ମୋର ବନ୍ଧୁ ଅଛନ୍ତି ରବିରଞ୍ଜନ ଭାଇ ଆଉ ସଦାଶିବ ଭାଇ, ସେମାନେ ତାଙ୍କ ସହିତ ମିଶିକି ଆମେ ଚିନ୍ତା କଲୁ ଯେ ଓଡ଼ିଶାରେ କିଭଳି ଗୋଟେ ସଂଗଠନ ତିଆରି କରିବା ସ୍ପେଶାଲ ଟିଚରମାନଙ୍କୁ ନେଇକି, ବା ଯେଉଁମାନେ ଭିନ୍ନକ୍ଷମ ପାଇଁ ଲଢ଼ୁଛନ୍ତି, କାମ କରୁଛନ୍ତି, ସେମାନଙ୍କୁ କେମିତି ସଂଗଠିତ କରିବା। ତ ସେ ଭାଇ ୟୁଟ୍ୟୁବ୍ ବେଶୀ ୟୁଜ୍ କରନ୍ତି ଆଉ ତାଙ୍କର ନିଜର ବି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ବି ସେ ରଖିଛନ୍ତି। ରବିରଞ୍ଜନ ଭାଇଙ୍କୁ ଅନୁରୋଧ କରିବି ସେ ଟିକେ ନିଜର ଇଏ ପରବର୍ତ୍ତୀ ସମୟ କହିବେ। ଆଉ ସଦାଶିବ ଭାଇ ବି ଫେସବୁକ୍ ୟୁଜ୍ କରନ୍ତି। ବର୍ତ୍ତମାନ ଅଲ୍ ଓଭର ଓଡ଼ିଶାରେ ଆମେ Odisha Special Educator Federation for Divyang OSEF ନାମରେ ଏକ ସଂଗଠନ ତିଆରି କରିପାରୁଛେ। ଏଥିରେ 3000ରୁ 4000 ସ୍ପେଶାଲ ଏଡୁକେଟର ହିଁ ଏକଜୁଟ ହେଇଛନ୍ତି। ଆଉ ଇଏ ଇଭିନ୍ କି ଆମର ବ୍ଲକ ଲେଭେଲରେ ବି ଆମେ ତିଆରି କରିଦେଇଛେ। ସବୁବେଳେ କେମିତି ଦିବ୍ୟାଙ୍ଗମାନଙ୍କ ଉପରେ ଅଧିକାରକୁ ନେଇକି ଲଢ଼ାଯିବ, ଯେଉଁ ଆମର RPW act ଆସିଲା, Rights of the Persons with Disability Act, କିଭଳି ଭାବରେ ଇମ୍ପ୍ଲିମେଣ୍ଟେସନ୍ କରାଯିବ, ତା ଉପରେ ବର୍ତ୍ତମାନ ଏ ସଂଗଠନ କାମ କରୁଛି, ଯେଉଁଟାକି ସୋସିଆଲ ମିଡ଼ିଆର ଏକ ବହୁତ ବଡ଼ ପଜିଟିଭନେସ୍ କହିବାକୁ ଗଲେ ଅତ୍ୟୁକ୍ତି ହେବନି। ଆମେ ତିନିଟା ଜିନିଷ ୟୁଜ୍ କରୁଛୁ, ୟୁଟ୍ୟୁବ୍, ଫେସବୁକ୍ ଆଉ ହ୍ୱାଟ୍ସଅପ୍। ମାନେ ବହୁତ ବଢ଼ିଆ ସୁନ୍ଦର କାମ ହେଉଛି ଏବଂ ପଜିଟିଭ୍ ରେସ୍ପନ୍ସ ମଧ୍ୟ ମିଳୁଛି। ଏତିକି କହୁଛି, ଭାରତ ମାତା ଧନ୍ୟବାଦ।
ଉପସ୍ଥିତ ସମସ୍ତଙ୍କୁ ଶୁଭ ସକାଳ। ବନ୍ଦନୀୟ ଭାରତ ମାତା। Social media responsibility for society building, ଏହି ପରିପ୍ରେକ୍ଷୀରେ ଯେଉଁ ଆଲୋଚନା ଆଜି ଆମେ କରିବାକୁ ଯାଉଛୁ, ଆମକୁ ପ୍ରଥମେ ନିର୍ଦ୍ଧାରଣ କରିବାକୁ ପଡ଼ିବ ଯେ ସୋସିଆଲ ମିଡ଼ିଆ ଯେଉଁ ପ୍ରସଙ୍ଗ ବର୍ତ୍ତମାନ ଆମେ ଆଲୋଚନା କରୁଛୁ, କେବଳ ଇଣ୍ଟରନେଟ୍ ମାଧ୍ୟମରେ କି ଆମର ଯେଉଁ ପ୍ରେସ୍ ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆ ଯେଉଁ ଅଛି, ସମସ୍ତଙ୍କୁ ତା ଦେହରେ ଇନକ୍ଲୁଡ୍ କରିବ। ତ ସୋସିଆଲ ମିଡ଼ିଆ କହିଲେ ସାଧାରଣତଃ ମୁଁ ବୁଝୁଛି ପ୍ରାୟ ସମସ୍ତଙ୍କୁ ଇନକ୍ଲୁଡ୍ କରାଯାଉଛି। ତ ଏଠି ସମାଜ ଭିତରେ ସୋସିଆଲ ମିଡ଼ିଆ ଗୋଟେ ନ୍ୟୁଜ୍କୁ ବିଭିନ୍ନ ସାମାଜିକ ଗଣମାଧ୍ୟମ ବିଭିନ୍ନ ଭାବରେ ଉପସ୍ଥାପନ କରାଯାଉଛି, ଯେଉଁଟାକି ଲୋକମତକୁ ସମାଜରେ ବିଭ୍ରାନ୍ତିକର କରୁଛନ୍ତି ଏବଂ ପ୍ରକୃତ ସତ୍ୟକୁ ଉପସ୍ଥାପନ କରିବା ପାଇଁ ମଧ୍ୟ କିଛି କିଛି ଇଲେକ୍ଟ୍ରୋନିକ୍ ମିଡ଼ିଆ ବା ପ୍ରେସ୍ ମିଡ଼ିଆ ବା ଆମର ଯେଉଁ ସୋସିଆଲ ମିଡ଼ିଆ ରହିଛି, ତା ଦେହରେ ଆମେ ଗୋଟେ ନିର୍ଦ୍ଦିଷ୍ଟ ବିଷୟବସ୍ତୁର ବିଭିନ୍ନ ମତ ପାଉଛୁ, ଯେଉଁଟାକି ସାମାଜିକ ମତକୁ ବିଭ୍ରାନ୍ତି କରୁଛି। ତେଣୁ ମୁଁ ମତରେ ମୁଁ କହିବାର ଉଦ୍ଦେଶ୍ୟ ହେଉଛି, ଏକୁ କିପରି ରୋକାଯାଇପାରିବ, ସମାଜକୁ ଉପଯୁକ୍ତ ଦିଶା, ଗୋଟିଏ ଲକ୍ଷ୍ୟ ହାସଲ କରିବା ପାଇଁ ଯାହା ଆବଶ୍ୟକ ସମସ୍ତ ଗଣମାଧ୍ୟମର, ସେଟାକୁ କେମିତି ଆଚିଭ୍ କରାଯାଇପାରିବ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
ଜୟ ଜଗନ୍ନାଥ। ମୁଁ ଦୁଃଶାସନ ବାରି। ମୁଁ ବ୍ୟକ୍ତିଗତ ଭାବେ ଲେଦର ଇଣ୍ଡଷ୍ଟ୍ରିରେ ମାର୍କେଟିଂ ମ୍ୟାନେଜର ଭାବେ ଅଲ୍ ଇଣ୍ଡିଆ ବେସିସ୍ କାମ କରେ। ମୁଁ ଗୋଟେ ପ୍ରୟାସ ଚାଲୁ କରିଥିଲି। ଆମର ଅଲ୍ ଓଭର ଇଣ୍ଡିଆରେ ବହୁତ ଗରିବ ଅଛନ୍ତି ଯେ ଦିନ କି ଗୋଟେ ଓଳି ଖାଇବାକୁ ବି ପାଉନାହାନ୍ତି। ମୁଁ ରାତି 10ଟା 11ଟା ପରେ ଯେଉଁ ହୋଟେଲ ମାନଙ୍କ ସହିତ କଣ୍ଟାକ୍ଟ କରିକି କିଛି ଖାଇବା 10-15 ଜଣଙ୍କୁ ଏକାଠି କରିକି ଖାଇବା କଲେକ୍ଟ କରିକି ନେଇକି ଯେଉଁ ଗରିବ ଲୋକମାନେ ବସିଥିଲେ, ତାଙ୍କୁ ସବୁ ଭିକାରୀମାନେ ସବୁ ରହୁଥିଲେ, ତାଙ୍କୁ ମୁଁ ଦେଉଥିଲି। ସେଇ ପ୍ରୟାସଟା କେମିତି ଆହୁରି ଅଧିକ ସୋସିଆଲ୍ ମିଡ଼ିଆ ଦ୍ୱାରା ଅଧିକ ଇମ୍ପ୍ରୁଭ୍ ହେଇପାରିବ, ସେ ବିଷୟରେ ମୁଁ ଧାରଣା ରଖୁଛି। ହଁ।
ହ୍ୟାଲୋ, ସମସ୍ତ ଭାଇମାନଙ୍କୁ ପ୍ରଣାମ। ମୁଁ ଲକ୍ଷ୍ମୀନାରାୟଣ ରଥ, ଗାୟତ୍ରୀ ପରିବାରର ଜଣେ ପିଲାଦିନୁ କାର୍ଯ୍ୟକର୍ତ୍ତା ଆଉ ଶହୀଦ ପ୍ରଭାତ ଶାଖାର ଆମ ଆର୍ଏସ୍ଏସ୍ର ମୁଁ କାର୍ଯ୍ୟକର୍ତ୍ତା, 3 ନମ୍ବର ଶିଶୁ ମନ୍ଦିର ସଭାପତି ଅଛି। ସୋସିଆଲ ମିଡ଼ିଆ ଏ ବହୁତ ଭଲ ଜିନିଷ, ଏଥିରେ କିନ୍ତୁ କେତେଟା ନେଗେଟିଭ୍ ପଏଣ୍ଟ ଅଛି ଏଥିରେ। ଯେମିତି ଗୋଟେ ଚାକୁ ଦିଆଯାଇଛି, ସେଥିରେ ଆପଣ ପରିବା କାଟିପାରିବେ, ଫଳ କାଟିପାରିବେ, କିନ୍ତୁ ସେଇଟାକୁ ଓଲଟେଇ ଦେଲେ ବେକ କାଟିକି ଦୋଷୀ ସାବ୍ୟସ୍ତ ହେଇପାରୁଛନ୍ତି। ଏଇ ସୋସିଆଲ ମିଡ଼ିଆରେ, ଫେସବୁକ୍ରେ, ୟୁଟ୍ୟୁବରେ, ପର୍ଟିକୁଲାର ଏଇ ଦୁଇ ତିନିଟା ଇଏରେ ବହୁତ ନେଗେଟିଭ୍ ଭିଡ଼ିଓ ସବୁ ରହୁଛି, ଯେଉଁଟାକି ସୋସିଆଲ ମିଡ଼ିଆରେ ଯୁବ ସମାଜକୁ ବହୁତ ବ୍ୟାଡ୍ ଇମ୍ପାକ୍ଟ ଦେଉଛି। ଆପଣମାନେ ମାର୍କ କରିଥିବେ ସମସ୍ତେ, ବହୁତ ଅଶ୍ଳୀଳ ଭିଡ଼ିଓ ଆସୁଛି ସେଥିରେ, ଯେଉଁଥିରେ କି କାହାରି କଣ୍ଟ୍ରୋଲ ନାହିଁ। ଆଉ ଏ ଯେମିତି ଆଡ଼ିକ୍ଟେଡ଼ ପିଲାମାନେ ସବୁ ସେଥିରେ ପ୍ରାୟ ଯୁବ ସମାଜ ଆଡ଼ିକ୍ଟ ହେଇଯାଉଛନ୍ତି। ଆପଣ କେହି ମାର୍କ କରିଥିବେ କି ନାହିଁ, ରାତିରେ ପିଲା ଶୋଇବା ସମୟରେ ଅଧିକା ସମୟ ସେ ସବୁ ଦେଖୁଛନ୍ତି ସେ ଭିଡ଼ିଓ, ଯେଉଁଟାକି ମାନସିକ ସ୍ତରରେ ତାଙ୍କର ବହୁତ ଖରାପ ପ୍ରଭାବ ପଡ଼ୁଛି ଏବଂ ପ୍ରକାରାନ୍ତରେ ସମାଜ ସେଟାକୁ ନିକଟ ଭବିଷ୍ୟତରେ ବହୁତ ଖରାପ ଆଡ଼କୁ ଗତି କରିବାକୁ ଯାଉଛି। ତା ପାଇଁ ସୋସିଆଲ ମିଡ଼ିଆରେ ଏଭଳି କିଛି କଣ୍ଟ୍ରୋଲ ରହିବା କଥା। ଏଇ ୟୁଟ୍ୟୁବ ହେଲା, ଭାଇ କହୁଥିଲେ ୟୁଟ୍ୟୁବରେ ଭଲ ପ୍ରଚାର କରାହେଉଛି, କିନ୍ତୁ ଖରାପ ଚ୍ୟାନେଲ ବି ଅଛି, ଖରାପ କଥା ବି ଦିଆହେଉଛି, ଯେଉଁଟାକି ଆମର ଯୁବ ସମାଜ ପାଇଁ ବହୁତ ଖରାପ ପ୍ରଭାବ ପଡ଼ୁଛି। ସେଇ ସବୁକୁ କେମିତି ଭାବରେ କଣ୍ଟ୍ରୋଲ କରାଯିବ, ସେଟା ବିଶେଷ କରି ସେ ଧ୍ୟାନ ଦେବା କଥା। ଏଇଟା ଆମର ବିଶେଷ ଅନୁରୋଧ।
ସମସ୍ତଙ୍କୁ ପ୍ରଣାମ। ମୁଁ ଦୀପକ ଭରଦ୍ୱାଜ, ବାଣିଜ୍ୟ ପରିଚାଳନା ବିଭାଗର ଦ୍ୱିତୀୟ ବର୍ଷ ଛାତ୍ର, ଫକୀରମୋହନ ୟୁନିଭର୍ସିଟି। ଆମେ ଗୋଟେ କ୍ୟାମ୍ପେନିଂ ଷ୍ଟାର୍ଟ କରୁଛୁ ଅନଏମ୍ପ୍ଲୟମେଣ୍ଟ ଇସ୍ୟୁ ଉପରେ, ଯେଉଁଟାକି ଲାଷ୍ଟ 2 ମନ୍ଥସ୍ ହେଲା ଆମେ ଓଡ଼ିଶା ଲେଭେଲରେ ପ୍ରାୟ ବିଭିନ୍ନ ଜାଗାରେ ରିସର୍ଚ୍ଚ କଲୁ ଗୋଟେ ଗୋଟେ ପଏଣ୍ଟକୁ, ଆଉ ସେଠୁ ଦେଖିଲୁ ଯେ ପ୍ରାୟତଃ ଆମର 20ରୁ 30 ବର୍ଷ ଭିତରେ ମ୍ୟାକ୍ସିମମ୍ ବେକାରୀ ଅଛନ୍ତି। କିଏ ପ୍ରିପାରେସନ୍ ହେଉଛନ୍ତି, 30 ବର୍ଷ ପରେ ଚାକିରି ପାଉଛନ୍ତି, ଆଉ କିଏ ସେ ପ୍ରିପେୟାର ହେଇକି ତାପରେ ଇଏ ହେଉଛନ୍ତି। ବର୍ତ୍ତମାନ ଆମର ସୋସିଆଲ୍ ମିଡ଼ିଆ ଗୋଟେ ଏମିତି ଟୁଲ୍ସ, ଯେଉଁକି ଆଜିକା ଡେଟ୍ରେ ମୋର ଅପଡ଼େଟ୍, ମୁଁ କେଉଁଠି ଅଛି କ'ଣ ନାହିଁ, ସବୁ ସମସ୍ତେ ଜାଣିପାରୁଛନ୍ତି। ଗୋଟିଏ ମେସେଜ ପୁରା ଭାଇରାଲ କରୁଛି କି ପୁରା ଗୋଟେ ବଡ଼ ଗ୍ୟାଦର କରିପାରୁଛି। ସେମିତି ସୋସିଆଲ୍ ମିଡ଼ିଆ ୟୁଜ୍ କରିକି ବହୁତ ଜାଗାରେ ଦଙ୍ଗା ବି ହେଇପାରୁଛି। ତାର ନେଗେଟିଭ୍ ପଏଣ୍ଟ ଅଛି, ପଜିଟିଭ୍ ପଏଣ୍ଟ ଅଛି, କିନ୍ତୁ ଆମକୁ କେଉଁ ଦିଶାରେ ଯିବା ଆଉ କେଉଁ ପଏଣ୍ଟକୁ ଆମେ ଆଚିଭ୍ କଲେ ଆମର ଓଡ଼ିଶାର ଡେଭଲପମେଣ୍ଟ ହେବ, ଆମର ଦେଶର ଡେଭଲପମେଣ୍ଟ ହେବ, ସେଇ ଜିନିଷ ଉପରେ ଯଦି ଆଲୋଚନା କରାଯିବ ତାହେଲେ ମୁଁ ଭାବୁଛି ଭଲ ହେବ।
Good morning, sir. Sir, ଆମେ ଜାଣିଛେ ସୋସିଆଲ ମିଡ଼ିଆ ଯୋଗୁଁ ଆମର ଫଣ୍ଡସ୍ ଆଉଟଫ୍ଲୋ ହେଉଛି। Sir, China has WeChat, neither Google, neither Facebook. Sir, ଇଣ୍ଡିଆର ଅଲ୍ଟରନେଟିଭ୍ କ'ଣ?
ନମସ୍କାର ସାର୍, ଜୟ ଜଗନ୍ନାଥ। ମୁଁ ସୂର୍ଯ୍ୟନାରାୟଣ ପ୍ରଧାନ ଫ୍ରମ୍ ପୁରୀ। ମୋର ଗୋଟେ ସାମାଜିକ ଅନୁଷ୍ଠାନ ଅଛି ସାଇ ଭାଇ ନାଁରେ। ଆମେ ସୋସିଆଲ ମିଡ଼ିଆ ମାଧ୍ୟମରେ ଡିଫରେଣ୍ଟ ଟାଇପ୍ସ ଅଫ୍ ପ୍ରୋବ୍ଲେମ୍ସ ତା ଦେହରେ ସେୟାର କରୁ। ଲୋକମାନଙ୍କର ପ୍ରୋବ୍ଲେମ୍ ଯେଉଁଗୁଡ଼ାକ ହିତାଧିକାରୀ ପାଉନାହାନ୍ତି, ତ ଫେସବୁକ୍ ମାଧ୍ୟମରେ ଏସବୁ ସେୟାର କଲା ପରେ ତାର କିଛି ଇମ୍ପାକ୍ଟ ଆସିନଥିଲା, କିଛି ରେଜଲ୍ଟ ଆସିଲାନି। ତ ଆମେ ସେଟା ଟ୍ୱିଟର ମାଧ୍ୟମରେ ଶାସକ ଆଉ ଶାସିତ ଭିତରେ ଯେଉଁ ଦୂରତାଟା ଅଛି ତାକୁ ଦୂର କରିବାକୁ ଚେଷ୍ଟା କରୁଥିଲୁ। ଆଉ ଯାହାର ପ୍ରୋବ୍ଲେମର ମୂଳ ବିନ୍ଦୁ ହେଲା ଶାସକ ଆଉ ଶାସିତ ମଧ୍ୟରେ ଯେଉଁ ଦୂରତା। ତ ଟ୍ୱିଟର ମାଧ୍ୟମରେ ଆମେ କିଛି ପ୍ରୋବ୍ଲେମ୍ସ ଯାହା ରିଅଲ୍ ପ୍ରୋବ୍ଲେମ୍, ଗାଁ ମାନଙ୍କର ଲୋକମାନଙ୍କର କେଉଁଠି ଭତ୍ତା ପାଉନାହାନ୍ତି, କାହାର ଇନ୍ଦିରା ଆବାସ ହେଇନି, ତ ଏସବୁ ପ୍ରୋବ୍ଲେମକୁ ଆମେ ଫଟୋ ଉଠେଇଲୁ ଆଉ କନସର୍ନ ଅଥରିଟି ଯାହାଙ୍କ ଟ୍ୱିଟର ହ୍ୟାଣ୍ଡେଲ ଯେଉଁମାନେ କରୁଛନ୍ତି, ତ ସେମାନଙ୍କୁ ଟ୍ୟାଗ୍ କଲା ପରେ 2 ଟୁ 3 ଡେଜ୍ ଭିତରେ ଏସବୁ ସମସ୍ୟାର ସମାଧାନ ହେଇପାରିଲା। ବିଡ଼ିଓ ନିଜେ ଯାଇକିରି ହିତାଧିକାର ଘରେ ପହଞ୍ଚୁଛି ଆଉ ଦେଖିକିରି କହୁଛନ୍ତି ଯେ ହଁ, ଆପଣ ଏଇ ଭତ୍ତା ନେଇପାରିବେ, ଆଉ ତାଙ୍କୁ ଦେଇକିରି ବି ଆସୁଛନ୍ତି ଦୁଆର ମୁହଁରେ। ଗୋଟେ ମେଡ଼ିକାଲ ପେସେଣ୍ଟ ଆମ ପାଖକୁ ତ ଆସୁଛି, ବାରମ୍ବାର ସେ ସିଡ଼ିଓଙ୍କ ପାଖକୁ ଯାଉଛି, କିନ୍ତୁ ତାର ପ୍ରୋବ୍ଲେମ୍ ସଲ୍ଭ କରିପାରୁନି ସେ। କିନ୍ତୁ ଗୋଟେ ଟ୍ୱିଟ୍ କଲା ପରେ ସିଡ଼ିଓଙ୍କର ଅଫିସରୁ ଜଣେଇକି ଯାଇକି ତା ଘରେ ବସିକି ତାକୁ ଆମ୍ବୁଲାନ୍ସରେ ମେଡ଼ିକାଲ ନେଇକିରି ଆସୁଛନ୍ତି। ଦେନ୍ ତାର OSTF ମାଧ୍ୟମରେ ସବୁ କିଛି ବନ୍ଦୋବସ୍ତ, ତାର ପୁରୀରୁ କଟକ ଆସିବା, କଟକ ଟ୍ରିଟମେଣ୍ଟ କରିବା, ଟ୍ରିଟମେଣ୍ଟ କରି ପୁଣି ପୁରୀ ଛାଡ଼ିବା, ଏସବୁ ବନ୍ଦୋବସ୍ତ ବି ହେଇପାରୁଛି। ଆଉ ଯେଉଁଟା ସରକାରଙ୍କ ଅଧୀନରେ ଅଛି, ଗୋଟେ ପେସେଣ୍ଟ ପାଇଁକା କରିହେବ, କିନ୍ତୁ ଯେହେତୁ ଲୋକଙ୍କ ପାଖରେ ସେ ସୂଚନା ନାହିଁ, ଲୋକ ଜାଣିପାରୁନାହାନ୍ତି, ଆର ଫଳଟା ହିଁ କିଛି ଓଲଟା ହେଇଯାଉଛି। ଆମେ ସାଇ ଭାଇ ଅନୁଷ୍ଠାନ ଗୋଟେ ଅଛି, ତାର ଆମେ ଟ୍ୱିଟର କ୍ଲବ୍ ଗୋଟେ କରିଛୁ। ତ ସାଇ ଭାଇ ଟ୍ୱିଟର ଗୋଟେ ହ୍ୱାଟ୍ସଆପ୍ ହ୍ୟାଣ୍ଡେଲ, ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍। ଏଥିରେ ପୁରୀ ସହରର, ପୁରୀ ଜିଲ୍ଲାର, ଖାଲି ପୁରୀ ସହର ନୁହେଁ, ପୁରୀ ସହରର ଯେଉଁ 32ଟା ୱାର୍ଡ଼ ଅଛି, ସେ ୱାର୍ଡ଼ର ସମସ୍ତ ୱାର୍ଡ଼ର ପ୍ରାୟତଃ ମେମ୍ବର ଅଛନ୍ତି। ଆଉ ପୁରୀ ଜିଲ୍ଲାର ବି ପ୍ରାୟତଃ ଅଞ୍ଚଳର କିଛି କିଛି ଯୁବକମାନେ ଅଛନ୍ତି, ଯେଉଁମାନେ ନିଜ ନିଜ ଅଞ୍ଚଳର ପ୍ରୋବ୍ଲେମ୍ସ ଆଡ୍ରେସ୍ କରନ୍ତି ଟ୍ୱିଟରରେ। ଆଉ ଟ୍ୱିଟରରେ ସେ ସେୟାର କଲା ପରେ ଆମକୁ ଗୋଟେ ଲିଙ୍କ୍ ଦିଅନ୍ତି ତାର, ଆମେ ସେ ଲିଙ୍କରେ ଓନ୍ଲି ରିଟ୍ୱିଟ୍ କରୁ କି କିମ୍ବା ରିଟ୍ୱିଟ୍ କରି କୋଟେସନ୍ ଏଠି ସେମିତି କିଛି ଲେଖୁ ତା ଦେହରେ। ତ ଆ ଫଳରେ ଗୁଡ଼ାଏ ସମସ୍ୟାର ସମାଧାନ ହେଇପାରୁଛି। ତ ଟ୍ୱିଟର ମାଧ୍ୟମରେ ସୋସିଆଲ ମିଡ଼ିଆ ଗୋଟେ ବହୁତ ବଡ଼ ଭଲ ମାଧ୍ୟମ ଦ୍ୱାରା ସମସ୍ୟାର ସମାଧାନ କରାଯାଇପାରିବ। ଧନ୍ୟବାଦ।
ହ୍ୟାଲୋ, ନମସ୍କାର। ନମସ୍କାର, ମୋ ନାଁ ଆଦିତ୍ୟ ପ୍ରସାଦ ନାୟକ। ମୋର ଗୋଟେ ପ୍ରଶ୍ନ ପଚାରିବାର ଥିଲା ଯେ ସୋସିଆଲ୍ ମିଡ଼ିଆ ବହୁତ ଭଲ ଭଲ ପ୍ଲାଟଫର୍ମ, କିନ୍ତୁ ତାର ଯେତିକି ସବୁ ରହୁଛି ସର୍ଭର ରହୁଛି, ସେ ସବୁ ବିଦେଶରେ ରହୁଛି। ତାହେଲେ ଦେଶର ଯେଉଁ ରହିଲା ଆମର ଇମ୍ପୋର୍ଟାନ୍ସ ଯେଉଁ ରହୁଛି, ଇମ୍ପୋର୍ଟାଣ୍ଟ ଆମେ ଯେଉଁ ଦେଶରେ ଇଏ କରିବା, ସେଇଟା ରହୁଛି ବିଦେଶରେ। ଆମେ କେମିତି ତାକୁ ନିଜର ସର୍ଭର ତିଆରି କରିପାରିବା, କ'ଣ କେମିତି ତାର ପ୍ରୋବ୍ଲେମକୁ ସଲ୍ଭ କରିପାରିବା? ଧନ୍ୟବାଦ।
ନମସ୍କାର। ସମ୍ମାନୀୟ ଅତିଥି ଓ ମୋ ଗୁରୁଜନମାନଙ୍କୁ ନମସ୍କାର। କୈବଲ୍ୟ କୁମାର ସାହୁ, ଭୁବନେଶ୍ୱର। ମୋତେ ବିଦ୍ୟା ଭାଇ ଆଜି ଏଠି ପହଞ୍ଚିଛନ୍ତି, ଗୋଟେ ଖୁସିର କଥା। ମୁଁ ଏମିତି ଗୋଟେ ସୋସିଆଲ ମିଡ଼ିଆ ସଂଘ ଅଛି ବୋଲି ଜାଣିନଥିଲି, କିନ୍ତୁ ବହୁ ପୂର୍ବରୁ ମୁଁ ଫେସବୁକ୍, ହ୍ୱାଟ୍ସଅପ୍ ଚଲାଏ। କିନ୍ତୁ ମୋତେ ଆଜି ଏଠି ବି ପହଞ୍ଚିଲା ଗୋଟେ ଆପ୍, ଯାହା ନାଁ ହେଉଛି ରାପିଡ଼ୋ। ରାପିଡ଼ୋ ଗୋଟେ ଆପ୍ ବହୁତ ସେଥିରେ ଲସ୍ ପଏଣ୍ଟ, କିନ୍ତୁ ମୁଁ ବିଦ୍ୟା ଭାଇ ଥରେ ନେଉଥିଲି, ଯାହା ବି ହଉ ସେ ମୋତେ ଏମିତି ଡକେଇଲେ। ତ ମୋ କହିବା କଥା, ଡେଲି ନା ଡେଲି କିଛି ନା କିଛି ନୂଆ ନୂଆ ଆପ୍ ଆସୁଛି। କିଛି ଆପ୍ ଆମର ଭଲ କରୁଛି, କିଛି କ୍ଷତି କରୁଛି। ଯେମିତି ଚାହା, ପାନ, ମଦ, ସିଗାରେଟ ନିଶା, ସେମିତି ବହୁତ ଗୁଡ଼େ ଆପ୍ ବି ନିଶା। ମୋ ଘରେ ମୋର ଛୋଟ ପିଲା ଦୁଇଟା, ମୁଁ ଘରେ ପହଞ୍ଚି ମୋର ବାବା ମୋବାଇଲ ଦିଅ, ଡେଲି ଦୁଇଟା ତାର ନୂଆ ନୂଆ ଗେମ୍ ଆପ୍ ଡାଉନଲୋଡ଼ କରିବ, ପୁଣି ଅନଇନଷ୍ଟଲ୍ କରିବ।
କ'ଣ ସେ ପାଉଛି, ମୁଁ ବି ତା ଫଲୋଅପ୍ କରିପାରୁନି। ଆ ବିଷୟରେ ଯେଉଁ ଆପ୍ ଗୁଡ଼ାକ ଆସୁଛି, କେମିତି କ'ଣ ଆସୁଛି, ତାକୁ କେମିତି କ'ଣ ଇଏ କରିହେବ, ସେ ସମ୍ବନ୍ଧୀୟ ଜ୍ଞାନ ଟିକେ ମୋର ଦରକାର।
ହ୍ୟାଲୋ, ସମସ୍ତଙ୍କୁ ନମସ୍କାର। ମୋ ନାଁ ରଶ୍ମିରଞ୍ଜନ ଶତପଥୀ, ମୁଁ କଟକରୁ ଆସିଛି। ମୁଁ ଭାରତ ସରକାରଙ୍କର ଅଧୀନରେ ଏକ ସହକାରୀ ଯନ୍ତ୍ରୀ ଭାବେ ବିଦ୍ୟୁତ ବିଭାଗରେ କାର୍ଯ୍ୟରତ। ବହୁତ ଭାଇମାନେ ମୋର ଏବେ ବହୁତ କଥା କହିଲେ। ମୁଁ ଗୋଟେ କଥା କ୍ଲିଅର ଜାଣିବାକୁ ଚାହୁଁଛି, ସୋସିଆଲ ମିଡ଼ିଆର କିଛି ପଜିଟିଭ ରହୁଛି, କିଛି ନେଗେଟିଭ ରହୁଛି। ଆମେ ବି ଅଫିସିଆଲ ଡକୁମେଣ୍ଟସ୍ ବହୁତ କିଛି ଆଦାନ ପ୍ରଦାନ କରୁଛୁ। ଆମେ ବହୁତ ଇଜିଲି ସେଇଟାକୁ ହ୍ୱାଟ୍ସଆପ୍ ମାଧ୍ୟମରେ କରିପାରୁଛୁ, କିନ୍ତୁ ଏବେ ପର୍ଯ୍ୟନ୍ତ ବି ହ୍ୱାଟ୍ସଆପ୍ ଅଫିସିଆଲି ହେଇନି, ସମସ୍ତେ ଜାଣିଥିବେ। ଆମେ ବି ବହୁତ ଏଇଟା ଅଫିସିଆଲି ଲେଟର, ଇମେଲ୍ ସେଇଟା ହିଁ ହେଉଛି ଆକ୍ଚୁଆଲ, କିନ୍ତୁ ହ୍ୱାଟ୍ସଆପ୍ ନୁହଁ। ଫେସବୁକ୍ରେ ଯେମିତି ଆମର ବହୁତ ଭାଇମାନେ କହିଲେ, ବଡ଼ ଭାଇମାନେ କହିଲେ, ଫେସବୁକ୍ରେ ବହୁତ ନେଗେଟିଭ୍ ଇମ୍ପାକ୍ଟ ରହୁଛି। ଏଇଟା ମୁଁ ନିଜେ ବି ଦେଖୁଛି। ଆଉ ଲାଷ୍ଟ ଗୋଟେ ବର୍ଷ ହେଲା ମୁଁ ବି ଆଉ ଫେସବୁକ୍ ୟୁଜ୍ କରୁନି। ବଟ୍ ଟ୍ୱିଟର ଆଉ ଆମର ଯେଉଁ ରହିଲା ହ୍ୱାଟ୍ସଆପ୍, ଏଇଟା ବେଟର୍। ଆଉ ଆମର ସେ ଭାଇ ଯେଉଁ କହିଲେ ବିଦେଶରେ ସର୍ଭେ ରହୁଛି, ସର୍ଭରଟା ତାର ରହୁଛି, ସେଟା ଗୋଟେ ମେଜର ଡ୍ରବ୍ୟାକ୍। ଚାଇନା କେମିତି ସେଟା ଟ୍ୟାକଲ୍ କରିପାରୁଛି, ଆମେ କାହିଁ କରିପାରୁନୁ? ଏଇଟା ହେଉଛି ଗୋଟେ ଆମର ମେଜର ଡ୍ରବ୍ୟାକ୍ ମୁଁ ଭାବୁଛି, ଯେଉଁଟାକି ଆପଣମାନେ ଆଉ ଟିକେ ଜଣାଇ ପାରିବେ। ଆଉ ଏଇ କିଛି ଦିନ ତଳେ ଟ୍ୱିଟର ବିଷୟରେ ମୁଁ କହିବାକୁ ଯାଉଛି, ଭାରତୀୟ ରେଳର ଗୋଟେ ଥିଲା ଆମର ଟିକେଟ୍ ରିଫଣ୍ଡ, ଯେଉଁଟାକି ୱିଦିନ୍ ମୁଁ ନିଜେ ସେଇଟାକୁ 10 ଦିନ ଭିତରେ ୟୁଜ୍ କରିକି ମୁଁ ସେ ପଇସାଟା ରିଫଣ୍ଡ ପାଇପାରିଲି, ଯେତେବେଳେ କ୍ୟାସଲେସ୍ ଆମର ଅନରେବୁଲ୍ PM ସେଟା କରିଥିଲେ। ତେଣୁ ମୁଁ କହିବି ଯେ ଟ୍ୱିଟର ବହୁତ ଭଲ ମାଧ୍ୟମ, ସେ ଅନୁସାରେ କିନ୍ତୁ ଫେସବୁକ୍ର ବି ନେଗେଟିଭ୍ ଇମ୍ପାକ୍ଟ ରହୁଛି। ଜୟ ଜଗନ୍ନାଥ।
ନମସ୍କାର, ମୁଁ ଜୀବନ ଜ୍ୟୋତି ଦାସ, ବାଣୀବିହାରରେ ହ୍ୟୁମାନ୍ ରିସୋର୍ସ ମ୍ୟାନେଜମେଣ୍ଟରେ ପିଜି ଚାଲିଛି ମୋର। ମୁଁ ଯେତେବେଳେ ଫାଷ୍ଟ ସୋସିଆଲ ମିଡ଼ିଆ ୟୁଜ୍ କଲି, ତା ପୂର୍ବରୁ ଜାଣିନଥିଲି ଯେ ରାଇଟ୍ ଲେଫ୍ଟ ଏ ଦୁଇଟା କନସେପ୍ଟ କିଛି ମୋ ମୁଣ୍ଡରେ ନଥିଲା। ଯେତେବେଳେ ଫାଷ୍ଟ ମୁଁ ଯେତେବେଳେ ଆସିଲି, କିଛି ମାନେ ପଲିଟିକାଲ ଆଇଡିଓଲୋଜି ସମସ୍ତଙ୍କର ଅଲଗା ଅଲଗା ହେଇପାରେ। ମୁଁ ଯାହାକୁ ସପୋର୍ଟ କରେ, ମୁଁ ଲେଖିଦେବି, କିଛି ଗୋଟେ ପୋଷ୍ଟ କରିଦେବି, ଆରେ ଆସିଗଲେ ଅନ୍ଧଭକ୍ତ ଆସିଗଲେ। ଏମିତି ଏଇଟା ବର୍ତ୍ତମାନ ଚାଲିଛି। ଧର ମୁଁ ବାଣୀବିହାରରେ ଛାତ୍ର ଅଛି ମାନେ ମୁଁ ନିଶ୍ଚିତ ଭାବରେ ଏଇଟା ଅନୁଭବ କରିପାରୁଛି। କିଛି ଗୋଟେ ପୋଷ୍ଟ କରିଦେଲେ, ଇଏ ABVP leader, ଇଏ ABVP ପିଲା, ଇଏ କିଛି ଅନ୍ୟ ପୋଷ୍ଟ କଲେ ସିଏ ଆଇସା ପିଲା ଇଏ। ଏଇଟା କେମିତି ଦୂର କରାଯାଇପାରିବ ସେଇଟା ମୁଁ।
ନମସ୍କାର, ମୁଁ ଦେବାଶିଷ ପଣ୍ଡା। ସୋସିଆଲ ମିଡ଼ିଆ ମୋ ପାଇଁ ଗୋଟେ ମାନେ ଆତ୍ମ ସେଲ୍ଫ ଡିସ୍କଭରିର ଟୁଲ୍। ହ୍ୟାଲୋ, ବେସିକାଲି ଯେତେବେଳେ ଆମେ ଗୋଟେ ଘରର ଗୋଟେ ଭ୍ୟାଲ୍ୟୁ ସିଷ୍ଟମ ଥିଲା ଆଉ ଏଜୁକେସନରେ ପୁରା ମ୍ୟାକୁଲେସ୍ ଚାଇଲ୍ଡ ହେଇଗଲୁ। ସୋ ସେ ଯୋଉ କନଫ୍ୟୁଜନ ଭିତରେ ନିଜକୁ ବାହାର କଲା ସୋସିଆଲ ମିଡ଼ିଆ ଆଉ ନିଜକୁ ଗୋଟେ ନିଜର ରିଲିଜନ, ନିଜର ସିଭିଲାଇଜେସନ ବିଷୟରେ ମୁଁ ପ୍ରାଉଡ ଫିଲ୍ କରୁଛି ଆଫ୍ଟର ସୋସିଆଲ ମିଡ଼ିଆ। ସୋ ବହୁତ ଜିନିଷ ଜାଣିବାକୁ ମିଳିଲା, ବହୁତ ଶିଖିବାକୁ ମିଳିଲା, ବହୁତ ଭଲ ଭଲ ଇନଫର୍ମେସନ ଯୋଉଟାକି ଆମେ ମେନ୍ ଷ୍ଟ୍ରିମ୍ ମିଡ଼ିଆରୁ ଜାଣିପାରୁନଥିଲୁ, ଯେହେତୁ ଗୋଟିଏ ପ୍ରକାର କେବଳ ନ୍ୟୁଜ୍ ଆସୁଥିଲା। ଏବେ ଆମେ ସବୁ ପ୍ରକାର ଜାଣିପାରୁଛୁ ଆଉ ଭଲ କୋଉଟା ଡିସାଇଡ୍ କରିପାରୁଛୁ ଠିକ୍ କୋଉଟା। ଗୋଟେ ପର୍ସନାଲ ଏକ୍ସପିରିଏନ୍ସ କହିବି। ଭୁବନେଶ୍ୱର ଆରାଉଣ୍ଡ 100 କିଲୋମିଟର ଖଲିକୋଟ ଗୋଟେ ଷ୍ଟେସନ ଅଛି, ରେଲୱେ ଷ୍ଟେସନ। ସୋ ଖଲିକୋଟରେ ମୁଁ ଫ୍ରିକ୍ୱେଣ୍ଟଲି ଯିବା ଆସିବା କରୁଥିଲି। ସେଇଠି ଲାଇଟ୍ସ ନଥିଲା ଷ୍ଟେସନରେ, ଲୋକଙ୍କୁ ବହୁତ ପ୍ରୋବ୍ଲେମ ହଉଥିଲା। ମୁଁ ରେଲୱେ ମିନିଷ୍ଟରକୁ ଟ୍ୟାଗ କରିକି ଇଏ କରିଥିଲି। ସୋ ଆଫ୍ଟର 2 ଦିନ ପରେ ମୋତେ ରିପ୍ଲାଏ ମିଳିଥିଲା କି work will start within 15 days, and I am very happy that ସତରେ ସେଟା ବି ହେଇଥିଲା। ଏବେ ସେ ଷ୍ଟେସନରେ ଲାଇଟ୍ର ପ୍ରୋବ୍ଲେମ ନାହିଁ। Thank you.
ନମସ୍କାର, ମୁଁ ଆଶିଷ କୁମାର ବେହେରା। ସୋସିଆଲ ମିଡ଼ିଆରେ ମୁଁ 5 ବର୍ଷ ହେଲାଣି ଅଛି, କିନ୍ତୁ ମୁଁ ଗୋଟେ କଥା ବୁଝିପାରୁନି, ଆମେ ଯେକୌଣସି ବି ଆଇଡି କରିକି ଚଲାଉଛୁ, ତାର ସୁପ୍ରଭାବ ତ ପଡ଼ୁଛି ସମସ୍ତଙ୍କ ଉପରେ। ଆମେ ଗୋ ସେବା କରୁଛୁ ସୋସିଆଲ ମିଡ଼ିଆ ଦ୍ୱାରା, ଆଉ ଲୋକ ସଚେତନତା କରୁଛୁ, ସ୍ୱଚ୍ଛ ଭାରତ ପାଇଁ କାମ କରୁଛୁ, କିନ୍ତୁ ତା ଭିତରେ ଗୋଟେ ଗୋଟେ ଏମିତି ଆଇଡି ଆସୁଛି ପୋଷ୍ଟ, ଯାହାକି ଗୋ ହତ୍ୟାର ଭିଡ଼ିଓ ଦେଖାଯାଉଛି ଆଉ ହିନ୍ଦୁ ଦେବାଦେବୀମାନଙ୍କୁ ବହୁତ ପ୍ରକାର ମାନେ ତାଚ୍ଛଲ୍ୟ କରିକି ଦେଖାଯାଉଛି। ତ ସେଇଟା କିଏ କରୁଛି, କେମିତି କରୁଛି, ତାର ମୂଳ ମାନେ କେମିତି ଜଣା ପଡ଼ିବ, ସେଇଟା ଟିକେ ଆଲୋଚନା କଲେ ଭଲ ହୁଅନ୍ତା।
ପ୍ରଶାନ୍ତ କୁମାର ଶତପଥୀ, ଭୁବନେଶ୍ୱରରୁ ଅଛି। ସୋସିଆଲ ମିଡ଼ିଆ ଯେତିକି ଆମର ସୁବିଧା କରୁଛି, ଅସୁବିଧା ବେଶୀ କରୁଛି। ୟୁଟ୍ୟୁବରେ ପ୍ରାୟ ନ୍ୟୁଜ୍ ଚ୍ୟାନେଲ୍ ଗୁଡ଼ା ଫଲ୍ସ ନ୍ୟୁଜ୍ ଚ୍ୟାନେଲ୍ ବା ଫେକ୍ ନ୍ୟୁଜ୍ ଚ୍ୟାନେଲ୍ ସବୁ ଆସୁଛି, ଯେଉଁଟା ବହୁତ ମିଛ କଥା ପ୍ରଚାର କରୁଛି। ଆଉ ତାପରେ ଭାରତୀୟ ସଂସ୍କୃତିକୁ ଆଘାତ କଲା ଭଳିଆ ବହୁତ ନ୍ୟୁଜ୍ ଆସୁଛି। ତେଣୁ ମୋର ଅନୁରୋଧ ସରକାରଙ୍କୁ ଏଇ ମାଧ୍ୟମରେ ଯେ ସୋସିଆଲ ମିଡ଼ିଆ ଉପରେ କଣ୍ଟ୍ରୋଲ ଆଣନ୍ତୁ କିମ୍ବା ସରକାରୀ ସୋସିଆଲ ମିଡ଼ିଆ କରନ୍ତୁ, ଯେମିତି ଚାଇନା କରିଛି, ଯେଉଁଟାକି ଆମର ପାଟ୍ରିଓଟିକ୍ ହେବ। ଧନ୍ୟବାଦ।
ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ବିପିନ ମହାନ୍ତି, ମୁଁ ପୁରୀରୁ ଆସିଛି। ସୋସିଆଲ୍ ମିଡ଼ିଆ ଟ୍ୱିଟରକୁ ଆମେ ସ୍ୱଚ୍ଛତା ଏବଂ ସାମାଜିକ କ୍ଷେତ୍ରରେ ବହୁତ ଗୁଡ଼ିଏ କାମ କରିସାରିଲୁଣି ଅଲରେଡ଼ି। 300 ପରେ କେସ୍ ବର୍ତ୍ତମାନ କମ୍ପ୍ଲିଟ୍ କରିସାରିଲୁଣି। ପୁରୀ ମ୍ୟୁନିସିପାଲିଟି ଏବଂ ପୁରୀ କଲେକ୍ଟର ବହୁତ ଉତ୍ତର ବି ରଖିସାରିଲେଣି। ସବୁ କଲେକ୍ଟରଙ୍କର ସୋସିଆଲ୍ ମିଡ଼ିଆରେ ଆକାଉଣ୍ଟ ଅଛି, ଅଫିସିଆଲ୍ ଆକାଉଣ୍ଟ। ଆପଣମାନେ ନିଜ ନିଜ ଡିଷ୍ଟ୍ରିକ୍ଟ କଲେକ୍ଟରଙ୍କୁ ନିଜ ନିଜ ଅଞ୍ଚଳର ସମସ୍ୟା ବି ଜଣାଇକି ତା'ର ସମାଧାନ ବି କରିପାରିବେ। ପୁରୀ ମ୍ୟୁନିସିପାଲିଟି ଅଞ୍ଚଳରେ ଯେ ସବୁ ସ୍ୱଚ୍ଛତା ଉପରେ ଆମେ କାମ କରୁଛୁ, ଗୋଟେ ଜାଗାରେ ଅଳିଆ ଗଦା ହେଇକି ରହୁଛି, ମାସ ମାସକ ଉଠୁନି। ଆମେ ତା ଫଟୋ ଉଠିକି ପଠାଇଲା ପରେ ମ୍ୟୁନିସିପାଲିଟି ସେ ଜାଗାଟା ସଫା କରିକି ଆମକୁ ରିଟର୍ନ ପୁଣି ଫଟୋ ରିପ୍ଲାଇରେ ଦେଉଛନ୍ତି। ଭତ୍ତା, ରାସନ କାର୍ଡ଼, ଇନ୍ଦିରା ଆବାସ ଏଭଳି ବହୁତ ଗୁଡ଼ିଏ ମାନେ ପ୍ରକାର ଯେଉଁମାନେ ପ୍ରକୃତ ହିତାଧିକାରୀ ରହିଯାଉଛନ୍ତି, 85 ବର୍ଷ ବୟସ ଲୋକ ଆଜି ପର୍ଯ୍ୟନ୍ତ ଭତ୍ତା ପାଇପାରୁନାହାନ୍ତି। ଟ୍ୱିଟରରେ କିନ୍ତୁ ଅଭିଯୋଗ କଲେ ସେ ଇମିଡ଼ିଏଟ୍ ଭତ୍ତା ପାଉଛନ୍ତି, 8 ଦିନ 10 ଦିନ ଭିତରେ ଭତ୍ତା ପାଉଛନ୍ତି। ରାସନ କାର୍ଡ଼ ଯେଉଁମାନେ ପ୍ରକୃତ ହିତାଧିକାରୀ ରହିଯାଉଛନ୍ତି, ସେ ମୁଁ ଆଜିର ଯୁବପିଢ଼ିମାନଙ୍କୁ ଅନୁରୋଧ କରୁଛି, ନିଜ ନିଜ ଅଞ୍ଚଳରେ ଯଦି ଏମିତି କୌଣସି ବି ସମସ୍ୟା ଆପଣଙ୍କ ନଜରକୁ ଆସେ, ଆପଣ ନିଜ ଡିଷ୍ଟ୍ରିକ୍ଟ ଆଡ଼ମିନ୍ର ଅଫିସିଆଲ ଆକାଉଣ୍ଟରେ ମାନେ ପଠାନ୍ତୁ ଏବଂ ତା'ର ସୁଫଳ ବି ପାଆନ୍ତୁ। ଧନ୍ୟବାଦ।